ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ନେଇ ଥମୁନି ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଦାବିରେ ବଡ଼ ପୋଖରିଆରେ ରାସ୍ତା ରୋକ, ପୋଡ଼ାଜଳା। ଘଟଣାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ କହିଲେ ଗୁରୁତର ସହ ନିଅନ୍ତୁ ନିର୍ବାଚନ କମିଶନ। ନବୀନ ପଟ୍ଟନାୟକଙ୍କ ପଶ୍ଚିମ ଓଡ଼ିଶା ଅଭିଯାନ। ଅତାବିରାରେ ଧାନର ଏମ୍ଏସ୍ପି ଓ ବୁଣାକାର ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ ରାଜ୍ୟ ସ୍ୱାର୍ଥ କଥା ଉଠିଲେ ଚୁପ୍ ରହୁଛନ୍ତି ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ। ପାଟଣାଗଡ଼ରେ ବିଶାଳ ରୋଡ୍ ଶୋ। ପଶ୍ଚିମ ଓଡ଼ିଶାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଯୋଗୀ ଆଦିତ୍ୟନାଥଙ୍କ ପ୍ରଚାର। କହିଲେ ବିକାଶରେ ବାଧକ ସାଜୁଛନ୍ତି ବିଜେଡି ଓ କଂଗ୍ରେସ। ଝାରସୁଗୁଡ଼ା ଓ ବରଗଡ଼ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ ଖର୍ଚ୍ଚ ହୋଇପାରୁନି କେନ୍ଦ୍ରୀୟ ଅନୁଦାନ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଓ ଭୁବନେଶ୍ୱରରେ ସଭା। ଏୟାରପୋର୍ଟରୁ ବରମୁଣ୍ଡା ଯାଏ 7 kilometre road show. Carcade rehearsal କଲା କମିଶନରେଟ୍ ପୋଲିସ। ବିରୋଧୀ କହିଲେ ପଡ଼ିବନି କୌଣସି ଫରକ। ଫାୟାରବ୍ରାଣ୍ଡ ନେତାଙ୍କ ମୁହଁ ବନ୍ଦ। ଉତ୍ତେଜକ ଭାଷଣ ପାଇଁ ଇଲେକ୍ସନ କମିଶନଙ୍କ କଟକଣା। ଯୋଗୀଙ୍କୁ 3 ଦିନ, ମାୟାବତୀଙ୍କୁ 2 ଦିନ ପ୍ରଚାର ଉପରେ ପ୍ରତିବନ୍ଧକ। ଆଜମ ଓ ମେନକାଙ୍କ ବିରୋଧରେ ବି କଟକଣା। ଏବଂ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ କ୍ରିକେଟ ଦଳ ଘୋଷିତ। ବିରାଟ ବାହିନୀରେ ହେଲାନି ବିଶେଷ ଅଦଳବଦଳ। ପନ୍ତଙ୍କ ସ୍ଥାନରେ କାର୍ତ୍ତିକ, ରାଇଡୁଙ୍କ ଜାଗା ନେଲେ ବିଜୟ ଶଙ୍କର। କେଏଲ୍ ରାହୁଲ ଓ ରବୀନ୍ଦ୍ର ଜାଡେଜାଙ୍କୁ ବି ସୁଯୋଗ।